ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ବ୍ଲଗ୍ କରୁଛୁ ଆମେ। ତ ଆପଣଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଜିନିଷ ଅଛି। ଆଜି ଆମର ପୁଟୁଣି ଆଉ ଚୁମି, ଆଇସାମା ଏଠି ମସ୍ତି କରୁଛନ୍ତି, ଯାହାକି ଆଜି ହେଉଛି ଭଲ ବାର ଅଛି। ଭଲ ବାରରେ ଆଜି ହେଲା ବୁଧବାର। ବୁଧବାର ଭିତରେ ଯାହାକି ବହୁତ ଦିନ ହେଲାଣି ଟିକେ ଆଇଁଷ ଉପରେ କିଛି ପ୍ରୋଗ୍ରାମ୍ ନଥିଲା, କିଛି ହେଇନଥିଲା ଘରକୁ, ଏମିତି ବାର ବାର ପଡ଼ିଲା ପରିବାରୁ। ତ ଆଜି ସ୍ପେଶାଲ୍ ଆଇଟମ୍ ଗୋଟେ ହେଉଛି, ଯାହାକି ମଟନ୍ ହେଉଛି। ତ ଆପଣମାନେ ଦେଖିବେ କେମିତି ମଟନ୍ ଚୁମିଙ୍ଗ ଆଜି ତାଙ୍କ ହାତ ରନ୍ଧାରେ କରିବେ ଆଉ କେମିତି ଟେଷ୍ଟ ହେବ, ତ ସେଇ ବିଷୟରେ ଆପଣ ଆଜି ମୁଁ ଦେଖିବାକୁ ଯାଉଛି। ତ ଆସନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପୁରା ଫୁଲ୍ ଦେଖନ୍ତୁ, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ଭିଡ଼ିଓ ଦେଖିକି ମଧ୍ୟ ବହୁତ ଲୋକ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଆପଣ ଆମକୁ ସପୋର୍ଟ କରନ୍ତୁ। ତ ମୁଁ ଚାହୁଁଛି ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପୁଣି ଏଠି ବସିକି ପିଆଜ, ଅଦା କାଟା ସରିଲାଣି ବୋଧେ, ରସୁଣ ସବୁ କାଟିକି ରେଡ଼ି କଲାଣି। ପୁଟୁଣି, ପୁଟୁଣି, ହାଇ କରିଦିଅ।
Hi friends.
ଆଉ ଆଇସା ମା, ଟିକେ ହ୍ୟାଲୋ କରିଦିଅ। ହ୍ୟାଲୋ, ହ୍ୟାଲୋ, ଟାଟା କରିଦିଅ। ଆଇସା ମା, ଟାଟା। ଆଚ୍ଛା, ସେ କରି ନିଜେ କରିଦିଅ। ଟାଟା, ଟାଟା। ହଁ, ଆଇସା ମା, ଟାଟା କରିଦିଅ। ତ ପିଆଜ, ଅଦା, ରସୁଣ କଟାକଟି ସରିଲାଣି। ତ ଆସନ୍ତୁ ଦେଖିବା ଆମ ଚୁମି କ'ଣ କରୁଛନ୍ତି। ତ ଏଠି
ତେଲ ପଡ଼ିଛି, ତେଲ ତା ଦେହରେ।
ଆଳୁ ଭଜା ସରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳୁ ଭଜା ହେଇଛି, ଟିକେ ବ୍ରାଉନ୍ ହେଇଛି ଆଳୁ ଭଜା। ତ ଏଠି ଭାତ ବି ସରିଲାଣି। ବାମ୍ଫ ବାହାରୁଛି ଭାତରୁ। ତ ଆଜି ଖାଇବାଟା ମସ୍ତ ହେବ। ତ ତେଲ ପଡ଼ି ସାରିଲାଣି, ତେଲ ପିଆଜ ବି ଆସିଗଲା ପାଖକୁ। କେତେ ସୁନ୍ଦର ଭାବରେ ଆଳୁ ଭଜା ହେଇଛି, ପୁରା ବ୍ରାଉନ୍ କଲର୍ ହେଇଛି। ପିଆଜ ପଡ଼ିଲାଣି ଦେଖନ୍ତୁ। ଓ, ତେଲ ପୁରା ତାତିକି ଗରମ। ତ ଗୋଟା ମସଲା ବି ପଡ଼ିଲା। ଇଏ ହେଉଛି ଚୁମି, ତାଙ୍କ ହାତ ରନ୍ଧା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଚୁମିଙ୍କ ମୁହଁରୁ ଶୁଣିବା କି କେମିତି କେଉଁ ପ୍ରକାର କେଉଁ ପ୍ରଣାଳୀରେ ତିଆରି କରିବେ ଆଜି ଖାସି ମାଂସଟା କେମିତି ତିଆରି କରିବେ। ତ ଆଜି ତୁମେ କେଉଁ ପ୍ରଣାଳୀରେ ତିଆରି କରିବ ଟିକେ ଚୁମି କହିବେ ମୋତେ, ମୁଁ ଟିକେ ଶୁଣିବାକୁ ଚାହୁଁଛି, କହିଲେ ଟିକେ। ତ ଆମ ପୁଟଣିଆ ଆଇସା ମା ଟିକେ ମସ୍ତି ଜୋରସୋରେ କରୁଛନ୍ତି। ତ ଦେଖନ୍ତୁ କିଭଳି କି ମସ୍ତି ସେ। ଦାଦା। ତ ଏପଟେ ରୋଷେଇ ଚାଲିଛି। ପିଆଜ ପୁରା ନାଲି ହେଇଗଲାଣି, ଲଙ୍କା ଗୁଣ୍ଡ ଏବେ ପଡ଼ୁଛି।
ପିଆଜ ନାଲି ହେଲା ପରେ ଲଙ୍କାଗୁଣ୍ଡ 2 ଚାମଚ ଛୋଟ ଚାମଚରେ ହେବ, ଆଉ ହଳଦୀ ବି 2 ଚାମଚ ଛୋଟ ଚାମଚରେ। ତାପରେ ଆମର ଅଦା ରସୁଣ ପେଷ୍ଟ।
ତ ଏବେ ମସଲାଟା କଢ଼େଇରେ ପାଚିଗଲାଣି। ତ ଏବେ କଢ଼େଇରେ ମସଲା ଜାଗା ହେବନି, ତ 1.5 କିଲୋ ମାଂସ ହେବ। ତ ଏବେ ଡିସ୍ରେ ମାଂସଟା କଷା ହେବ। ତ ଦେଖନ୍ତୁ।
ଡିସ୍ରେ ଅଳ୍ପ ଟିକେ ତେଲ ଦେଇଦେବା, କାରଣ ଲାଗିଯିବ ନା। ତେଲ ଅଳ୍ପ ଟିକେ ଦେଇଦେବା।
ତ ଆଜି କେଉଁ ପ୍ରଣାଳୀରେ ତିଆରି ହେବ ଏଇଟା?
ଏଇଟା ଆମର କଞ୍ଚା ମାଂସ କଷା ହେଇକିନା ହବ ପୁରା ଦେଶୀ ଷ୍ଟାଇଲରେ।
ଦେଶୀ ଷ୍ଟାଇଲ୍ ମାଂସ।
ଦେଶୀ ଷ୍ଟାଇଲ ଖାସି ମାଂସ ଝୋଳ ଆଜି।
ଆଜି ପୁରା ଟେଷ୍ଟ ଲାଗିବ।
ତ ଆମର ମାଂସ ଏବେ ମୁଁ ଧୋଇକି ରଖିଛି। ମାଂସ ପକେଇଲା ବେଳେ ସବୁବେଳେ ଆମେ ଛାଣିକି ପକେଇବା, କାରଣ ଛାଣିକି ନ ପକେଇଲେ ସେ ଯେଉଁ ପାଣି ଗୁଡ଼ାକ ରହିଯାଏ, ଟେଷ୍ଟଟା ଏତେ ଭଲ ଲାଗେନି।
ଆଇସା ଆମେ ଏଠି ଖେଳୁଛି, ତାର ମସ୍ତି କରୁଛି।
ତାପରେ ଆମେ ଆଳୁ ଆଉ କଞ୍ଚା ଲଙ୍କା ପକେଇବା। ଅଳ୍ପ ଟିକେ ପାଣି ଦେଇଦେବା, ଲାଗିଯିବ। ଦେଇକି ଆମେ ତାକୁ ମଟନ ମସଲା ଏବେ ପକେଇଦେବା। ମସଲା ପକେଇକି ଆମେ ଏବେ ତାକୁ ଟିକେ ଟିକେ ଗୋଳେଇବା, ନହେଲେ ଲାଗିଯିବ ତଳେ। ଏବେ ମାଂସଟି ଆମେ ଦେଖିବା କେମିତି ହେଉଛି। ତ ହେଇ ଆସିଲାଣି ଆମର। ମାଂସକୁ ଟିକେ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ମସଲାଟା ହେଇ ଆସିଲାଣି, ବାସ୍ନା ବି ଭଲ ହେଉଛି। ତ ଆମେ ଏବେ ଗରମ ପାଣି ବସେଇଥିଲେ, ଟିକେ ଗରମ ପାଣି ଆମେ ଦେଇକି ତାପରେ ଧୋଇଦେବା। ପୁରା ଦେଶୀ ଷ୍ଟାଇଲ୍ ହେଉଛି ଆମର ଖାସି ମାଂସର ଝୋଳ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମେ ମଟନ୍ ଦେଖିବା ସିଝିଛି କି ନ ସିଝି। 15 ମିନିଟ୍ ମୁଁ ଦେଖିନଥିଲି, ତ ଲାଗୁଛି ତ ସିଝି ଯାଇଛି। ଦେଖିବା, ବଢ଼ିଆ କଲର୍ ଆସିଛି, ସିଝି ଯାଇଛି ପୁରା, ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଦେଖନ୍ତୁ। ଆଳୁ ବି ସିଝି ଯାଇଛି, ମଟନ୍ ବି ସିଝି ଯାଇଛି। ତ ତରକାରୀ ତ ପୁରା ରେଡ଼ି ଆମର। ଏବେ ଆମେ ତା ଦେହରେ ଡାଲଚିନି ଗୁଣ୍ଡ ଗୋଟେ ଛୋଟ ଚାମଚ ଦେବା ଆଉ ଆମ ଗରମ ମସଲା ବି ଆମେ ଗୋଟେ ଛୋଟ ଚାମଚ ଦେବା। ଗ୍ୟାସ୍ ପୁରା ବନ୍ଦ କରିଦେବା। ବନ୍ଦ କରିକି ତାକୁ ଘୋଡ଼େଇକି 5 ମିନିଟ୍ ରଖିଦେବା। ତାପରେ ଟେଷ୍ଟ ଆସିବ, ତାର ବାସ୍ନା ଆସିବ ବଢ଼ିଆ ଗରମ ମସଲା ଆଉ ଆମର ଡାଲଚିନି ଗୁଣ୍ଡର।
ଦେଖନ୍ତୁ, ଆମ ମଟନ୍ ତରକାରୀ ଏବେ ହେଇଯାଇଛି। ୟାକୁ ଗୁଗୁନା ହେଇକି ଏତେ ଭୋକ ଯେ ସେ ଖାଲି ଦେହରେ ବି ବସିକି ସବୁ ଖାଇସାରିଲାଣି। ଟିକେ ବି ଡାକୁନି। ବାସ୍ନା ତ ଯାଉଥିବ, କିନ୍ତୁ ସେ ସବୁ ବି ଖାଇସାରିଲାଣି, ଆଉ ତମ ପାଖକୁ ବି ବାସ୍ନା ବି ଯିବନି। ମାନେ ଏତେ ବ୍ୟସ୍ତ ସିଏ ଖାଇବାରେ, ଟିକେ ବି ଅନଉନି। ଆସ୍ତେ ଆସ୍ତେ, ଆରେ ଆସ୍ତେ ଖା, ତଣ୍ଟିରେ ଲାଗିବ। ମାନେ ଆମ ଦେଶୀ ମଟନଟା ଏମିତି ହେଇଛି କି ସେ ବି ଆଉ ଉଠି ପାରୁନି ଖାଇକି।
ପୁରା ଆମ ତ ଏବେ ଫାଇନାଲି ମଟନ୍ କଷା, ଭାତ ସାଙ୍ଗକୁ ମଟନ୍ ତରକାରୀ ଆଉ କାକୁଡ଼ି ସାଲାଡ଼। ଦେଖିବା କେମିତି ଟେଷ୍ଟ କ'ଣ ହେଇଛି, ଦେଖିକି ଆମେ ଜଣେଇବୁ। ତ ମଟନଟା ଟେଷ୍ଟ ଏମିତି ଏତେ ସୁନ୍ଦର ଭାବରେ ହେଇଛି, ତ ଆପଣଙ୍କ ଯାହେଲେ ବାସ୍ନା ଯାଉଥିବ, ସେଇ ଭିଡ଼ିଓ ମାଧ୍ୟମରେ ଆପଣ ଟେଷ୍ଟ କରିପାରିବେ, କିଛି ଆମର ଆପତ୍ତି ନାହିଁ। ତ ଆସନ୍ତୁ, ଭିଡ଼ିଓଟା ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you.
ତ ରବିବାବୁ କିଛି କହିବେ?
ରବି।
ହରିଣ ମାଂସ। ହରିଣ ମାଂସ। ହଉ, ଦେଖନ୍ତୁ, ଗୋଟେ ପିଲା କହୁଛି ହରିଣ ମାଂସ, ଖାସି ମାଂସକୁ ହରିଣ ମାଂସ କହୁଛି। ତ ଦେଖନ୍ତୁ, ଏପଟେ ଆସିକି ଆମର କୁଟୁଣି ଆଉ ଚୁମି, ସେଠି ତା ଝୁଅ ଆଉ ଆଉ ହେଲାଣି, କିନ୍ତୁ ସିଏ ଶୁଣିବାର ନାହିଁ, ଖାଇବାର ବ୍ୟସ୍ତ। ହଉ, ଆଉ ଟିକେ ଟେଷ୍ଟ କେମିତି କ'ଣ ହେଇଛି କୁହ।
ମଟନଟା ପୁରା ଟେଷ୍ଟି।
ହଁ।
ଡେଡିକେଟ୍ ଭାବିଯା, କ୍ରେଡିଟଟା ପାଇବେ ଆଜି ସିଏ।